CDPO Baleswar Shrimati ମଧୁସ୍ମିତା ମହାନ୍ତି, ଯିଏକି ବାଲେଶ୍ୱର ମ୍ୟୁନିସିପାଲିଟିର ଚାର୍ଜରେ ବି ଅଛନ୍ତି, ସିଏ ଜଣେ ଗାଡ଼ି ଡ୍ରାଇଭର, ଗାଡ଼ି ଡ୍ରାଇଭର କମ୍ ମାଲିକ ରାମଚନ୍ଦ୍ର ମହାନ୍ତି, ରାମଚନ୍ଦ୍ର ନାୟକ, ଯିଏକି ତାଙ୍କ ଗାଡ଼ି 2024 ମସିହାରେ ଲଗେଇଛନ୍ତି। ପ୍ରତି ମାସରେ 26,000 ଟଙ୍କା ସେ ବିଲ୍ ମାନେ ଭଡ଼ା ବାବଦକୁ ପାଉଛନ୍ତି। ବର୍ତ୍ତମାନ ଏଇ ଯେଉଁ CDPO ମଧୁସ୍ମିତା ମହାନ୍ତି ଅଛନ୍ତି, 2 ମାସ ହେଲା ଜଏନ୍ କରିଛନ୍ତି ବାଲେଶ୍ୱର ମ୍ୟୁନିସିପାଲିଟିରେ। ବାଲେଶ୍ୱର ମ୍ୟୁନିସିପାଲିଟିର CDPO retired ହେଲା ପରେ ଇଏ ଜଏନ୍ କରିଛନ୍ତି। ଇଏ ଜଏନ୍ ହେଲା ପରେ 2 ମାସର ବିଲ୍ ପେଣ୍ଡିଂ ଥିଲା। ଯେତେବେଳେ 2 ମାସର ବିଲ୍ ଇଏ ପଠାଇବାକୁ କହିଲେ, ଇଏ କହିଲେ ଯେ ତୁମେ ମୋତେ ମାସକୁ 5,000 ଟଙ୍କା ଲେଖାଏଁ ଦିଅ, ତାହେଲେ ତୁମର ବିଲ୍ ମୁଁ ପଠାଇଦେବି, ନହେଲେ ବିଲ୍ ପଠାଇବିନି। ଇଏ ରିକ୍ୱେଷ୍ଟ କରିବାକୁ କହିଲେ, ଠିକ୍ ଅଛି, ତାହେଲେ ତୁମ ବିଲ୍ ବାହାରିଲେ ମୋତେ ପଇସା ଦେଇଦେବ, ନହେଲେ ତୁମର ଆଉ ବିଲ୍ ଫର୍ଦର ଆଉ ଯିବ ନାହିଁ। ତେଣୁ ରାମଚନ୍ଦ୍ର ନାୟକ ଆସିକି ଆମକୁ ରିପୋର୍ଟ କଲେ। ରିପୋର୍ଟ କଲା ପରେ ଆମେ ବାଲେଶ୍ୱର ଭିଜିଲାନ୍ସ PS case number 16 registry କରିକି ତଦନ୍ତ କରିଥିଲୁ। ଆଜି CDPO madam ତାଙ୍କଠାରୁ ଲାଞ୍ଚ ନେଲା ବେଳେ ଆମେ ତାଙ୍କୁ ଧରିଛୁ। ହଁ, ତାଙ୍କୁ ସେ ଆମେ ଧରିଛୁ। ତାଙ୍କର ପାଖରୁ 5,000 ଟଙ୍କା ରିକଭରି ତାଙ୍କ ଭ୍ୟାନିଟି ବ୍ୟାଗରୁ। ଆମେ ତଦନ୍ତ ଚାଲୁ ରହିଛି। ହଁ, ନାଇଁ, ଅଭିଯୋଗ ତ ଅଛି, କିନ୍ତୁ ଆମ ପାଖକୁ କେହି ରିପୋର୍ଟ କରିବାକୁ ଆସିନଥିଲେ। ଆମେ ଅଭିଯୋଗ ଶୁଣି ଆସୁଥିଲୁ। ଆଜି ରିପୋର୍ଟ ଆସିଲା ପରେ ଆମେ ତଦନ୍ତ କରୁଛୁ। ତାଙ୍କର ଗୋପାଳ ଗାଁ ବାଲେଶ୍ୱର ପାଖରେ ତାଙ୍କର ଥିବା 2 ମହଲା ଘରଟା ଆମେ ବର୍ତ୍ତମାନ ସର୍ଚ୍ଚ କରୁଛୁ ଟିକେ ଏଙ୍ଗେଲରେ, ଆଉ ତଦନ୍ତ ଜାରି ରହିଛି।